ନିଆଳି ବ୍ଲକ ଅନ୍ତର୍ଗତ କୁଳଶ୍ରୀ ଅଳତଳଙ୍ଗ ସ୍ଥିତ ଦଧି ବାମନଜୀଉ ଉଚ୍ଚ ବିଦ୍ୟାଳୟରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଉଦ୍ଘାଟକ ଭାବରେ ମାନ୍ୟବର ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ସହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହ ଅନ୍ୟ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଇବା ସହ ସୁସ୍ଥ ସମାଜ ଗଠନରେ ସହାୟକ ହେବା ସହ ଚରିତ୍ର ଗଠନରେ ସହାୟକ ହୁଏ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଉତ୍ସବରେ ସ୍ମରଣିକା ଦଧି ପ୍ରତିଭା ଉନ୍ମୋଚନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀ ସଂଘ ସହ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟଙ୍କ ସହ ଜନସାଧାରଣ ଏହି ଉତ୍ସବକୁ ସହଯୋଗର ହାତ ବଢ଼ାଇଛନ୍ତି।
ସୁବର୍ଣ୍ଣ ଜୟନ୍ତୀର ଆଜି ଯେଉଁମାନେ ଆସିଛନ୍ତି, ପୂର୍ବତନ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଛନ୍ତି ଏବଂ ସ୍କୁଲର ପୂର୍ବ କଥାକୁ ମନେ ପକାଇବା ଏବଂ ପିଲାମାନଙ୍କୁ ସେଥିରେ ସମ୍ପୃକ୍ତି କରିବା ଏବଂ ଭବିଷ୍ୟତ ପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏବଂ ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବିଭିନ୍ନ ଲୋକଙ୍କର ଏଠି ସମ୍ପୃକ୍ତି ରହିଛି। ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି। ଦିଲ୍ଲୀ, ବମ୍ବେ, କଲିକତା, ରାଉରକେଲା, କଟକ, ଭୁବନେଶ୍ୱର ସବୁ ଲୋକଙ୍କର ଏକାଠି ହେଇଛନ୍ତି। ଏକାଠି ହେଇକି ସେମାନେ ଭାବ ବିନିମୟ କରିଛନ୍ତି। ସ୍କୁଲର ପୂର୍ବ କଥାକୁ ମନେ ପକାଇ ଭବିଷ୍ୟତ କିଭଳି ଉନ୍ନତି ହେବ ସେ କଥାରେ ସେ ଚିନ୍ତା କରିକି ଆଜି ଏକାଠି ହେଇଛନ୍ତି ସମସ୍ତେ।